ଜୟପାଟଣା ବ୍ଲକ ଅଧୀନସ୍ଥ ରେଙ୍ଗାଳପାଲି ଉଚ୍ଚ ବିଦ୍ୟାଳୟଠାରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଦାୟ ଉପଲକ୍ଷେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଧଙ୍ଗଡ଼ାମାଝୀ ଓ କପିଳ ଶବରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସଭାର ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ଶିକ୍ଷକ ମହାସଂଘର ସଭାପତି ସୁରେନ୍ଦ୍ର ମୋହନ ଯୋଶୀ ଯୋଗଦାନ କରିଥିଲେ। ତତ୍ସହିତ ଜିଲ୍ଲା ପରାମର୍ଶ ବରିଷ୍ଠ ସଦସ୍ୟ ଗଣେଶ ବେହେରା, ଭୁବନେଶ୍ୱର ପଟ୍ଟନାୟକ, ଜୟପାଟଣା ବ୍ଲକ ବିଇଓ ଧର୍ମା ପ୍ରଧାନ, ଉକ୍ତ ସଭାର ସଭାପତି ସଞ୍ଜୟ କୁମାର ପଣ୍ଡା, ସଂସ୍କୃତ ଶିକ୍ଷକ ସୁରେନ୍ଦ୍ର ନାୟକ, ସିଆରସିସି ରମାକାନ୍ତ ମାଝୀ, ଦେବେନ୍ଦ୍ର ରାଉତ, ସିଦ୍ଧେଶ୍ୱର ନାଗ, ଦୁର୍ଯ୍ୟୋଧନ ବଣୁଆ, ସୁଭାଷ ବିଶ୍ୱାଳ, ବୈଲୋଚନ ସାହୁ, ଲୁରେଶ୍ୱର ନାୟକ, ଚିନୁ ପ୍ରଧାନୀ, ଉଦ୍ଧବ ବାଗ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଲଳିତ କୁମାର ନାୟକ ସଭାର ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।